ଅମାରଙ୍ଗ ବୈତରଣୀନଦୀ ଘାଟରେ ଆଦିବାସୀମାନଙ୍କ ଦାମୋଦର ପର୍ବ ଅନୁଷ୍ଠିତ। ଆଖି ଯେଉଁଆଡେ ଯିବ ଖାଲି ଲୋକ ହିଁ ଲୋକ। ପାଖାପାଖି ୫୦ ହଜାରରୁ ଉର୍ଦ୍ଧ ଲୋକ ଏକତ୍ରିତ ହୋଇ ନିଜ ପରମ୍ପରା ଓ ସଂସ୍କୃତିକୁ ପାଳନ କରିବାରେ ଲାଗିଛନ୍ତି। ପ୍ରକୃତିକୁ ଭଲ ପାଉଥିବା ଏହି ଆଦିବାସୀମାନେ ବର୍ଷରେ ଥରେ ପାଳନ କରିଥାନ୍ତି ଦାମୋଦର ପର୍ବ। ନିଆରା ଭାବେ ପାଳନ ହେଉଥିବା ଏହି ପର୍ବ ଆଦିବାସୀମାନଙ୍କ ବଡ଼ ପର୍ବ ଭାବେ ବିବେଚନା କରାଯାଏ। ବର୍ଷ ସାରା ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟମାନଙ୍କ ସାମୂହିକ ଭାବେ ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରିବା ଏହି ପର୍ବର ମୂଳ ଉଦ୍ଦେଶ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ଗାଁର ବୈତରଣୀ ଘାଟ ନିକଟରେ। ପ୍ରତିବର୍ଷ ଡିସେମ୍ବର ମାସ ୩୦ ତାରିଖରେ ଏହି ଘାଟରେ ଲାଗିଥାଏ ହଜାର ହଜାର ଆଦିବାସୀ ଲୋକଙ୍କ ଭିଡ଼। ପାଖାପାଖି ୪ ଗୋଟି ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏକାଠି ହୋଇ ପାଳନ କରିଥାନ୍ତି ଦାମୋଦର ପର୍ବ। ଅମାରଙ୍ଗରେ ହେଉଥିବା ଦାମୋଦର ପର୍ବର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମାର୍ଶାପାଳ କଲଚରାଲ ଆସୋସିଏସନ ଶାନ୍ତିଶୃଙ୍ଖଳାରେ ତୁଲାଉଛନ୍ତି। ଆଦିବାସୀ ଲୋକମାନେ ପୁଣ୍ୟତୋୟା ବୈତରଣୀ ନଦୀକୁ ଗଙ୍ଗା ଭାବେ ବିବେଚନା କରିଥାନ୍ତି। ତେଣୁ ବୈତରଣୀ ନଦୀ କୂଳରେ ପହଞ୍ଚି ନିଜର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ମସ୍ତକ ମୁଣ୍ଡନ କରି ନଦୀ କୂଳରେ ବୁଡ଼ ପକାଇଥାନ୍ତି। ଚଳିତ ବର୍ଷ ଏହି ଘାଟରେ ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏତେ ସଂଖ୍ୟକ ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ସୃଷ୍ଟିରେ ନିଆରା ସମ୍ପ୍ରଦାୟ ଭାବେ ପରିଚିତ ଆଦିବାସୀମାନଙ୍କର ରୀତିନୀତି ସମ୍ପୂର୍ଣ୍ଣ ନିଆରା। ଏକତ୍ରିତ ଭାବେ ସାମୂହିକ ପିଣ୍ଡଦାନ କରି ସବୁ ଭୁଲି ଗୋଟିଏ ଦିନ ପାଇଁ ଭାଇଚାରାର ବନ୍ଧନରେ ବାନ୍ଧି ହେଉଥିବା ଏହି ପର୍ବ ନିଶ୍ଚିତ ରୂପେ ଆଧୁନିକ ସମାଜ ପାଇଁ ଉଦାହରଣ ହେବ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ସରସ୍ୱତୀ କିସ୍କୁ। ଆଜିର ପରମ୍ପରା ଆମର ଏଇଠି ମାର୍ଶାପାଳ ମୁକାମ। ମାର୍ଶାପାଳ ମୁକାମ ପ୍ରତିବର୍ଷ ଆମର ଜାନୁଆରୀ 30 ତାରିଖରେ, ସରି, ଡିସେମ୍ବର 30ରେ ହୁଏ। ଡିସେମ୍ବର 30ରେ ହୁଏ। ଆମର ଯେଉଁମାନେ ଅସ୍ଥି ବିସର୍ଜନ, ମାନେ ଯେଉଁମାନେ ମରିଥାନ୍ତି, ତାଙ୍କର ଆଜି ମାନେ ଅସ୍ଥି ବିସର୍ଜନ କରାଯାଏ। ବର୍ଷର ଥରେ ଆମର ଗୋଟେ ପରମ୍ପରା ଅଛି। ସମସ୍ତେ ଏକା ସାଙ୍ଗରେ, ମାନେ ଯେତିକି ଲୋକ ମରିଥିବେ ଏଇ ବର୍ଷର, ଆମର ସମସ୍ତଙ୍କର ଗୋଟେ ଏକା ସାଙ୍ଗରେ ଅସ୍ଥି ବିସର୍ଜନ ଗୋଟେ ଆମର ରହିଯାଇଛି ପରମ୍ପରା। ଆମକୁ ଖୁସି ଲାଗେ, ମାନେ ଏକା ସାଙ୍ଗରେ ଗ୍ୟାଦରିଂ ହେଉଛୁ ଏକା ସାଙ୍ଗରେ। ଆମର ଘର ହେଉଛି ମାର୍ଶାପାଡ଼ା, ଧଗଡ଼ା ପଞ୍ଚାୟତ। ଆଜିର ନା ଫାଷ୍ଟରୁ ଆମର ଆଜିର ମାନେ ଆମର ବିଭିନ୍ନ ଇଏ ଅଛି, କାର୍ଯ୍ୟକ୍ରମ ଅଛି। ଘରୁ ବାହାରିବୁ, ସେଠୁ ଆସିଲା ପରେ ଏଇଠି ଆମର ଟିକେଟ୍ ଇଏର କଟାଯିବ। ତାପରେ ଏଇଠି ବର୍ତ୍ତମାନ ଏଇଠି ଅସ୍ଥି ବିସର୍ଜନ ହେଲା। ତାପରେ ପୁଣି ଆମେ ଯିବୁ ଆମର ମନ୍ଦିରକୁ, ସେଠି ଦର୍ଶନ କରାଯିବ। ସେଠି ଆମର ସେ ତାପରେ ସରିଯିବ।
ମୋ ନାଁ ହେଉଛି ମଧୁସୂଦନ ଟୁଡୁ, ଘର ହେଉଛି ମାର୍ଶାପାଳ। ଏଠି ଆମର ବର୍ଷରେ ଥରେ ହୁଏ, ଡିସେମ୍ବର ମାସ ଲାଷ୍ଟ ତାରିଖ ଦିନ, 30 ଦିନ, 30 ତାରିଖ ଦିନ ହୁଏ। ଯେତିକି କେଉଁଝର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁ ମାନେ ସବୁ ଅପେକ୍ଷା କରି ରହିଥାନ୍ତେ। 30 ତାରିଖକୁ ମାନେ ଆସନ୍ତି ସମସ୍ତେ, ଅସ୍ଥି ବିସର୍ଜନ କରନ୍ତି। ଆଉ ଏଠି ବହୁତ ହସ ଖୁସିରେ ତାପରେ ମାନନ୍ତି, ନାଚ କାର୍ଯ୍ୟକ୍ରମ ବୋଇଲେ ସେ ଅସ୍ଥି ଗୁଡ଼ା ଆସିକି ଏଠି ଭସାନ୍ତି ସବୁ ବୈତରଣୀ ନଦୀରେ। ସେଦିନ ମାନେ ସବୁ ମାନେ ସଫା ହେଇଯାନ୍ତି। ଏଠି ତଥାପି 10-12 ହଜାର ଭିତରେ, ମାନେ ଆହୁରି ତ ଅଧିକ ହେଇଯିବେ ତ ଗଣି ହେବନି। ଆପଣ ତ ଗାଡ଼ି ଦେଖୁଛନ୍ତି, 30-40 ହଜାର ପାଖାପାଖି ହେଇଯାନ୍ତି ଏଠି। ଗାଡ଼ି ତ ରଖିବା ପାଇଁ ଜାଗା ବି ଏଠି ନାହିଁ। ଲୋକ ତ ଲୋକ ପ୍ରବଳ ଲୋକ ଏଠି, ଲୋକ ବି ମାନେ ଜାଗା ପାଆନ୍ତିନି ରହିବା ପାଇଁ ଏଠି।
ଇଏ ଗୋଟେ ପରମ୍ପରା ଆଉ ସାନ୍ତାଳୀ ଜାତିର ଇଏ ଗୋଟେ ପରମ୍ପରା। ଇଏ ଯେଉଁ ପରମ୍ପରା, ଇଏ ଗୋଟେ ମନଲୋଭା ପରମ୍ପରା। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ବର୍ତ୍ତମାନ ବାଜା ବାଜୁଛି, ଆପଣଙ୍କର ବାଣ ମଧ୍ୟ ଫୁଟା ଚାଲିଛି। ଆଉ ଯେତେ ଏଇ ପାଖାପାଖି ୪ ଗୋଟି ଜିଲ୍ଲାର ପ୍ରାୟ ପାଖାପାଖି 10,000ରୁ 15,000 ସାନ୍ତାଳୀ ଭାଇ ଭଉଣୀମାନେ, ଗୁରୁଜନମାନେ ଏଇ ଜାଗାରେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ୟାଙ୍କର ଯେଉଁ ପରମ୍ପରା ଅଛି ବା ଯେଉଁ କାହାଣୀ ଅଛି, ସେ କାହାଣୀ ଗୋଟେ ସ୍ୱତନ୍ତ୍ର କାହାଣୀ। ଏମାନେ ଯେତେବେଳେ ଉତ୍ତରପ୍ରଦେଶରେ ବା ଭାରତର ଉତ୍ତରାଞ୍ଚଳରେ ଜନ୍ମଗ୍ରହଣ କରୁଥିଲେ, ସେମାନେ ସମୟକ୍ରମେ ଯେତେବେଳେ ତାଙ୍କୁ କୌଣସି ଶତ୍ରୁ ଆକ୍ରମଣ କଲା, ସେମାନେ ଶେଷ ମୁହୂର୍ତ୍ତରେ ସେ ଜାଗା ଛାଡ଼ି ଓଡ଼ିଶା ଆଡ଼କୁ ଗତି କଲେ। ବିଶେଷ ଭାବରେ ଆମର ପୂର୍ବ ଓଡ଼ିଶାକୁ ଗତି କଲେ। ସେଇ ଜାଗାରେ ଯେତେବେଳେ ଗଙ୍ଗା ନଦୀ ପାସ୍ କଲେ, ଗଙ୍ଗା ନଦୀ ପାସ୍ କରିବା ପୂର୍ବରୁ ସେମାନେ ପ୍ରଭୁଙ୍କୁ ଡାକିଲେ। ଆମେ ଯେଉଁ ମାରାଙ୍ଗ ଗୁରୁଙ୍କର ଆଜି ଯେଉଁଠି ପୂଜା ଅର୍ଚ୍ଚନା ହେଉଛି, ମାରାଙ୍ଗ ଗୁରୁଙ୍କୁ ଆମ ଅର୍ଥରେ ଆମେ ଯାହାକୁ ଶିବ କହୁଛନ୍ତି, ସେ ତାଙ୍କ ଜାତିରେ ବା ସାନ୍ତାଳୀ ଭାଇମାନଙ୍କୁ ତାଙ୍କୁ ମାରାମବୁରୁ କହୁଛନ୍ତି। ସେ କହିଥିଲେ, ହେ ମାରାମବୁରୁ ମହାପ୍ରଭୁ, ଆମକୁ ଆପଣମାନେ ରକ୍ଷା କରନ୍ତୁ, ଆମେ ଆପଣଙ୍କ ନଦୀ ଦେଇ ପାସ୍ କରିକି ଆମେ ଯାଉଛୁ। ସେଇଦିନଠୁ ଏଇ ଯେଉଁ ପରମ୍ପରା ଅଛି, ପ୍ରତ୍ୟେକ ମାସର ଶେଷ, ପାଖାପାଖି ବର୍ଷର ଶେଷରେ ଡିସେମ୍ବର ମାସରେ ତାଙ୍କର ଏଇ ଦିନଟି ଫିକ୍ସ କରାଯାଏ। ଏଇ ଦିନରେ ତାଙ୍କର ଯେଉଁମାନେ ସବୁ ମୃତ୍ୟୁବରଣ କରିଥାନ୍ତି, ଯେଉଁ ଗୁରୁ ଗୁରୁଜନମାନେ, ମା ମାନେ, ଅନ୍ୟାନ୍ୟମାନେ ଯିଏ ମୃତ୍ୟୁବରଣ କରିଥାନ୍ତି, ତାଙ୍କର ଅସ୍ଥି ବିସର୍ଜନ କରାଯାଏ। ସେମାନେ ଏଇ ବୈତରଣୀ କୂଳରେ, ଆମର ଯେଉଁ ଗଙ୍ଗାଠୁ ଯାହାର ବୟସ ଅଧିକ, ଗଙ୍ଗା ନଦୀଠୁ, ତାଙ୍କରି କୂଳରେ ହଜାର ହଜାର ଲୋକମାନେ ଆସନ୍ତି, ଏକତ୍ରିତ ହୁଅନ୍ତି ଏବଂ ତାଙ୍କର ପୂର୍ବ ପୁରୁଷମାନଙ୍କର ବା ଯେଉଁମାନେ ମରିଯାଇଛନ୍ତି ତାଙ୍କ ଆତ୍ମାକୁ ଭକ୍ତିଭରା ଶ୍ରଦ୍ଧାଞ୍ଜଳି ଦେଇ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏଇ ଜାଗାରେ ମଧ୍ୟ ସେମାନେ ତାଙ୍କର ଅସ୍ଥି ବିସର୍ଜନ କରନ୍ତି। ପର ମୁହୂର୍ତ୍ତରେ ସେମାନେ ଯାଇ ମାରାଙ୍ଗବୁରୁଙ୍କ ଠାରେ ଦର୍ଶନ କରନ୍ତି, ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଦେଇ ସେମାନେ ଘରକୁ ଫେରନ୍ତି। ଇଏ ହେଉଛି ତାଙ୍କର ପରମ୍ପରା, ଯେଉଁଟାକି ଭାରତ ସଂସ୍କୃତିର ଗୋଟେ ମନଲୋଭା ପରମ୍ପରା। ଜନଜାତିମାନେ ସାନ୍ତାଳୀ ଭାଇମାନଙ୍କର ଇଏ ଅତି ଉତ୍ତମ ଏବଂ ଗୋଟେ ମନଲୋଭା ପରମ୍ପରା ଭାବରେ ଅଛି। ଯେଉଁଦିନ ଆପଣମାନେ ଦେଖିବେ ଏଠି ଯାତ୍ରା ନୁହେଁ, ଗଙ୍ଗା ଗୟା ବା ଯେଉଁମାନେ ଯାଆନ୍ତି ବା ତ୍ରିବେଣୀ ଜାଗାକୁ ଯାଆନ୍ତି, ସେଇଭଳି ଏଠି ଦେଖିବେ ଆପଣ ଇଏ ଗୋଟେ ତ୍ରିବେଣୀ ଏଠି ସୃଷ୍ଟି ହେଇଯାଇଛି, ଗୋଟେ ଗଙ୍ଗା ନଦୀ କୂଳ ଏଠି ସୃଷ୍ଟି ହେଇଯାଇଛି ବା ଗୋଟେ ପ୍ରୟାଗ ଏଠି ସୃଷ୍ଟି ହେଇଯାଇଛି। ତେଣୁକରିକି ସେ ପରମ୍ପରାକୁ ଆମେ ଧନ୍ୟବାଦ ଦେଉଛୁ ଆଉ ଆଗାମୀ ଦିନରେ ଏ ପରମ୍ପରା ବଞ୍ଚି ରହୁ, ଏ ଭାଇଚାରା ବଞ୍ଚି ରହିବାର ଚିନ୍ତା ଏବଂ କାମନା ମଧ୍ୟ କରୁଛୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।